ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ଆଉ ଏଇଟା ମୁଇଁ ଖାଇକରି ଶୁଇଥିଲି ଆର୍ ଏବେ ଉଠିକରି ଆସୁଛେଁ ମୋ ମୁହଁ ଟିକେ ଧୁଇକରି। ଆଉ ଆଜି ସକାଳୁ କିଛି ବି ଭିଡ଼ିଓ ସୁଟ୍ ନେଇ କରିପାରି, ତ ଏବେ ଟିକେ ମୁଇଁ ଆପଣମାନଙ୍କର ସାଙ୍ଗେ ଇଭିନିଂ ରୁଟିନ୍ ଟିକେ ସେୟାର କରୁଛେଁ, ଆପଣମାନେ ଟିକେ ଦେଖୁନ୍। ଆଉ ସକାଳୁ ମୋକେ ଟିକେ ଭଲ୍ ନାଇଁ ଲାଗୁଥାଇ ଯେ ଭିଡ଼ିଓ ବନେଇ ନେଇ ପାରି, ତ ଏବେ ଟିକେ ମୋର୍ ଭିଡ଼ିଓ ଷ୍ଟାର୍ଟ କରିଛେଁ ଇଭିନିଂ ରୁଟିନ୍ରୁ। ତ ଚାଲନ୍, ଆପଣମାନେ ଟିକେ ଦେଖୁନ୍। ଆଉ ସକାଳୁ ଟିକେ ଭଲ୍ ନାଇଁ ଲାଗୁଥାଇ, ଭଲ୍ ନାଇଁ ଲାଗୁଥିଲେ କିଛି ବି କରବାକେ ଇଚ୍ଛା ନାଇଁ ଲାଗେ, ମନ୍ ବି ଖରାପ ଲାଗ୍ସି। ଆଉ ମୁଣ୍ଡ ଟିକେ ଟିକେ ଦୁଖଉଥିଲା ସକାଳୁ, ତ ଖାଇସାରଲି ଆର୍ ଟିକେ ଶୁଇଥିଲି ଯେ ତାରପରେ ଭଲ୍ ଲାଗଲା ଯେ ଏବେ ଟିକେ ଭିଡ଼ିଓ ସୁଟ୍ କରିଛେଁ। ଆଉ ଦେଖୁନ୍, ବାବୁ ଆର୍ ମୁଇଁ ଶୁଇଥିଲୁ, ବାବୁ ନେଇ ଉଠବାର୍ ତା, ବାବୁ ଶୁଇଛେ ତା। ତ ଚାଲନ୍, ମୁଇଁ ଇଭିନିଂର କାମ ଟିକେ କରସି, ଆପଣମାନେ ଟିକେ ଦେଖୁନ୍। ଆଉ ଦେଖୁନ୍, କେତେ ସାରା କପଡ଼ା ଅଛେ, ଧୋଇକରି ରଖିଦେଇଛେଁ, ପୁରା ଖଟ ଭର୍ତ୍ତି କରି ରଖିଦେଇଛେଁ। କପଡ଼ା ମାନକେ ଟିକେ ମୁଇଁ ଏଇଟା ସଜେଇ କରି ରଖିଦଉଛେଁ। ଆଉ ଟିକେ ଯଦି ଭଲ୍ ନାଇଁ ଲାଗଲା ବେଲେ ଶୋଇଦେଲ ବେଲେ କେତେ କାମ ବାକି ରହିଯାଇସି। ତ ଦେଖୁନ୍, ଏବେ ମୁଇଁ କପଡ଼ା ମାନକେ ଟିକେ ଶୁଖେଇ ସାରିଲା ପରେ ଏଇଟା ଖଟନେ ରଖିଦେଇଥିଲି, ଆଉ ଏବେ ଟିକେ ସଜେଇ କରି ରଖିଦଉଛେଁ। ଆଉ ବର୍ଷା ଦିନର କପଡ଼ା ଟିକେ ଓଦା ଓଦା ଲାଗୁଛେ, ଭଲସେ ନାଇଁ ଶୁଖବାର୍ ଯେ ଭଲ୍ ନାଇଁ ଲାଗବାର୍। ଆଉ ଗୋଟେ ଦିନ ଯଦି କପଡ଼ା ମାନେ ଶୁଖିଗଲେ ଭଲ୍ ଲାଗ୍ସି, ସଫା ବି ଲାଗ୍ସି। ଏଇଟା 2 ଦିନ 3 ଦିନ ହେଲେ ଶୁଖୁଛେ ବର୍ଷା ଦିନର କପଡ଼ା। ତ ଏଇଟା କପଡ଼ା ମାନେ ସଜେଇ ସାରିଲା ପରେ ଏଇଟା ମୁଇଁ ଝାଡ଼ୁ ଟିକେ କରୁଛେଁ। ଇମାନେ ବି କେନ୍ ଆଡ଼େ ଯାଇଥିଲେ ଆର୍ ଏବେ ଆସିଲେ ଆଉ ଟିକେ ଶୁଇଛନ୍। ଆଉ ଛୁଆମାନେ ଥିଲା ଘରେ କେତେ ମଇଲା ସବୁବେଲେ କରୁଥିସନ୍, ପେପର୍ ମନକେ କାଟୁଥିସନ୍, ଜରି ଫରି କେତେ ସାମାନ ପତର ବିଛା ବୁଛି କରୁଥିସନ୍। ତ ଏଇଟା ମୁଇଁ ସବୁକେ ସାଇଜ୍ ସାଇଜ୍ କରି ରଖିଦେଲି ଆର୍ ଏଇଟା ଝାଡ଼ୁ କରିଦଉଛେଁ। ଦେଖୁନ୍, କେତେ ଜରି ଜୁରା ଅଛେ, ତ ସେଟା ସବୁକେ ଏଇଟା ମୁଇଁ ରାପି କରି ବାହାରେ ଫିକି ଦଉଛେଁ। ଝାଡ଼ୁ କରି ସାରିଲା ପରେ ଏଇଟା ମୁଇଁ କଢ଼େଇ ବସେଇ ଦେଇଛେଁ। ଦେଖୁନ୍, ତେଲ୍ ଟିକେ ଦେଇ ଦଉଛେଁ, ମ୍ୟାଗି ଟିକେ ବନାବି। ଆଉ ତେଲ୍ ଗରମ ହେଇ ସାରିଲା, ଗରମ ହେଇ ସାରିଲା ପରେ ଏଇଟା ଶୁଖା ମିର୍ଚା ଗୁଟେ ଦେଇଛେଁ, ସୋରଷ ଟିକେ ଦେଇଛେଁ। ଆଉ ଛୋଟ ଛୋଟ କରି କାଟି କରି ରଖିଥିଲି ପିଆଜ, ସେଟାକେ ଭାଜୁଛେଁ। ପିଆଜ ମୋର୍ ଭାଜି ହେଇଗଲା ନା, ତାରପରେ ଏଇଟା ଟମାଟୋକେ ଦଉଛେଁ। ଛୋଟଟା ଟମାଟୋ ଗୋଟେ କାଟି କରି ନେଇଥିଲି, ଟମାଟୋକେ ଏଇଟା ଭାଜି ଦଉଛେଁ। ଆଉ ଏନ୍ତା କରି ମ୍ୟାଗି ବନାଲେ ଭଲ୍ ଲାଗ୍ସି, ହେନ୍ତା ପାଣିନେ ଟିକେ ବନାଲେ ଟିକେ ଭଲ୍ ନାଇଁ ଲାଗେ। ଆଉ ନୁନ୍ ଟିକେ ଦେଇ ଦଉଛେଁ, ମରିଚ ଟିକେ ଦେଇ ଦଉଛେଁ, ମରିଚ ପାଉଡ଼ର ଆର୍ ହଳଦୀ ପାଉଡ଼ର ଟିକେ ଦେଇ ଦଉଛେଁ। ଆର୍ ଏଟାକେ ବି ଭାଜି ଦଉଛେଁ। ଆଉ ମ୍ୟାଗି ଦେଇଦେଲି, ପାଣି ଦେଇଦେଲି, ଦେଖୁନ୍। ଆଉ ମ୍ୟାଗି ମସଲାକେ ଦେଇ ଦଉଛେଁ। ଆର୍ ମିଶେଇ ଦଉଛେଁ। ଏନ୍ତା କରି ବନାଲେ ଏକା ଛୁଆମାନେ ବି ଭଲ୍ କରି ଖାଏସନ୍। ଦେଖୁନ୍, ମ୍ୟାଗି ବନେଇ ସାରଲି, ଆଉ ଟିକେ ଗରମ ଅଛେ, ଏଟାକେ ଥଣ୍ଡା କରୁଛେଁ। ଆଉ ଦେଖୁନ୍, ମ୍ୟାଗି ଟିକେ ମୁଇଁ ଖାଇଦେସି। ଆଉ 12 ବଜେ ଟିକେ ପୁରା ଭାତ ଖାଇଲି, ଭଲ୍ ନାଇଁ ଲାଗୁଥେ ଯେ ଏବେ ଟିକେ ଭୋକ୍ ଲାଗୁଛେ ଯେ ମୁଇଁ ମ୍ୟାଗି ଟିକେ ଏଇଟା ଖାଇଦେସି। ତ ତାରପରେ ମୁଇଁ କଥା ହଉଛେଁ ଆପଣମାନଙ୍କର ସାଙ୍ଗେ। ଆଉ ଦେଖୁନ୍, ମ୍ୟାଗି ଖାଇସାରଲି, ଏଇଟା ରାତିର୍ ଟାଇମ୍ 7:30 ହେଇଛେ। ଆଉ ଆଲୁ ମୁନଗାକେ ଏଇଟା ଭାଜୁଛେଁ। ଦାଏଲ୍ ବନେଇ ସାରିଛେଁ, ଭାତ ବି ବନେଇ ସାରଲି ନା, ଆଉ ରୁଟି ବି ବନେଇ ସାରଲି ନା। ଆଉ ଏଇଟା ଆଲୁ ମୁନଗା ଭାଜୁଛେଁ। ଦେଖୁନ୍, ମୋର୍ କଢ଼େଇକେ ଦେଖିକରି ଖରାପ ନାଇଁ ଭାବବେ, ଏଇଟା ଇ କଢ଼େଇନେ ପିଠା ବନାସି। ଇ କଢ଼େଇ ବ୍ୟବହାର ବି ନାଇଁ କରୁଥାଇ, ରଖିଦେଇଥିଲି, ଆଜି ଏକା ବାହାର କରିଛେଁ। ତ ରନ୍ଧାବଢ଼ା ମୋର୍ ସରଲା। ଆଉ ଆଜିର୍ ଛୋଟଟା ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା କମେଣ୍ଟ କରି କହେବେ। ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ଆଉ ମୋର୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କଲାର ବେଲେ ସବସ୍କ୍ରାଇବ୍ କରିଦେବେ।
ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ବି ଟିକେ ସେୟାର କରବେ। ଠିକ୍ ଅଛି, ଭିଡ଼ିଓକେ ଏଣ୍ଡ କର୍ମା। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ନମସ୍କାର।